ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିଜୟ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3 ରେ। Friends, thank you, thank you, thank you. E3କୁ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି। ମାଇ ଡିଅର ଭିଉଅର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି only entertainment, entertainment and ଢେର ସାରା entertainment. So let's start our show. Friends, now it's time for our Bollywood trending wala chatpata news wala the Bollywood trending mix bag ର, କାହିଁକି ନା ଚଟପଟା ଖବର ରେ ସମସ୍ତଙ୍କର ନଜର, ମୋର ବି। So let's start the Bollywood trending mix bag.
Glamour ଆଉ ଷ୍ଟାଇଲର ସବୁଠାରୁ ବଡ଼ ମହାକୁମ୍ଭ ବ୍ରାଇଟ୍ ଏଣ୍ଟରଟେନମେଣ୍ଟ ଆୱାର୍ଡ 2026ର ରେଡ୍ କାର୍ପେଟ୍ରେ ଏବେ ନିଆଁ ଲାଗିଛି। ବରୁଣ ଧୱନଙ୍କ ସ୍ୱାଗଠାରୁ ଆରମ୍ଭ କରି ଇଶା ମାଲଭିଆ, ଅଭିକା ଗୋର ଏବଂ ଆଶନୁର କୌରଙ୍କ ପରି ବ୍ୟୁଟି କୁଇନ୍ସ ନିଜର ହଟ୍ ଆଣ୍ଡ ବୋଲ୍ଡ ଲୁକ୍ରେ ପାପାରାଜିମାନଙ୍କର ହୋସ୍ ଉଡ଼ାଇ ଦେଇଛନ୍ତି। ବକ୍ସ ଅଫିସରେ ପୁଣି ଥରେ ହେବାକୁ ଯାଉଛି ଜବରଦସ୍ତ ଧମାଲ। ଏହି ମଲ୍ଟି ଷ୍ଟାରର କମେଡି ଚଳଚ୍ଚିତ୍ର ଧମାଲ 4ର ପ୍ରମୋସନ ପାଇଁ ସିଂଘମ ଅଜୟ ଦେବଗନ, କମେଡି କିଙ୍ଗ ରିତେଶ ଦେଶମୁଖ, ସୁପରଷ୍ଟାର ରବି କିଶନ ଏବଂ ଅଞ୍ଜଲି ଆନନ୍ଦ ସିଧା ପହଞ୍ଚି ଯାଇଛନ୍ତି ଛୋଟ ଛୋଟ ପିଲାମାନଙ୍କ ଗହଣରେ। କ୍ୟାମେରା ସାମ୍ନାରେ ଯେତେବେଳେ ବଲିଉଡର ଏହି ବଡ଼ ବଡ଼ ଷ୍ଟାରମାନେ ନିଜ ଭିତରେ ଶିଶୁଟିକୁ ଜାଗ୍ରତ କରି କ୍ୟୁଟ୍ କିଡ୍ସଙ୍କ ସହ ବିଭିନ୍ନ ଗେମ୍ସ ଖେଳିଲେ, ସେତେବେଳେ ସେଠାରେ ହସ ଓ ମସ୍ତିର ଏକ ବଡ଼ ମହୋତ୍ସବ ସୃଷ୍ଟି ହୋଇଗଲା। ଅଜୟ ଦେବଗନଙ୍କ ସେଇ ଚାର୍ମିଂ ସ୍ମାଇଲ୍, ରିତେଶଙ୍କର ମଜାଦାର ଅନ୍ଦାଜ ଏବଂ ରବି କିଶନଙ୍କ ଦେଶୀ ଟ୍ୱିଷ୍ଟ ସବୁକିଛି ପିଲାଙ୍କ ସହ ମିଶି ଏକଦମ ସୁପରହିଟ୍ ଲାଗୁଥିଲା।
मैं हीरोइन हूँ, मैं हीरोइन हूँ।
ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏକ ଗ୍ରାଣ୍ଡ ଲାଇଭ୍ କନସର୍ଟ, ଯାହା ସେଲିବ୍ରେଟ୍ କରୁଛି ଆମ ସମସ୍ତଙ୍କ ପ୍ରିୟ ହେମାଜୀଙ୍କର ଡାଇମଣ୍ଡ ଜୁବୁଲି। ଏହି ମେଗା ଇଭେଣ୍ଟ ଓ ସ୍ପେଶାଲ ପ୍ରେସ୍ କନଫରେନ୍ସରେ ଯେତେବେଳେ ହେମା ମାଳିନୀ ନିଜର ସେ ଚିରାଚରିତ ରୟାଲ ଲୁକ୍, ମନମୋହକ ହସ ଏବଂ ଅପୂର୍ବ ଗ୍ରେସ୍ ସହିତ ମିଡିଆ ସାମ୍ନାକୁ ଆସିଲେ, ସେତେବେଳେ ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର ସ୍ତବ୍ଧ ହୋଇ ରହିଗଲା। ନିଜର ଦଶନ୍ଧି ଦଶନ୍ଧିର ସାଂସ୍କୃତିକ ଏବଂ ଅଭିନୟର ଯାତ୍ରାକୁ ନେଇ ସେ ଯେଉଁ ଏକ୍ସାଇଟମେଣ୍ଟ ସେୟାର କରିଛନ୍ତି, ତାହା ଦର୍ଶାଉଛି କି ଏହି ଲାଇଭ୍ କନସର୍ଟ କେତେ ଧମାକାଦାର ହେବାକୁ ଯାଉଛି। ଡ୍ରିମ୍ ଗର୍ଲଙ୍କର ଏହି ଏକ୍ସକ୍ଲୁସିଭ୍ ଝଲକ ଏବଂ କନସର୍ଟର ସବୁଠାରୁ ବଡ଼ ସେଲିବ୍ରେସନ ଅପଡେଟ୍ ଦେଖିବା ପାଇଁ ଆଦୌ ମିସ୍ କରନ୍ତୁନି। ଏୟାରପୋର୍ଟରୁ ଆସିଛି ଏକ ସୁପର ଷ୍ଟାଇଲିଶ ଖବର। ଆଉ ଏହି ଖବର କେନ୍ଦ୍ରବିନ୍ଦୁ କିଏ ଜାଣନ୍ତି? ଆଉ କିଏ ହେବ, ବଲିଉଡର ଚୁଲବୁଲି କୁଇନ୍ ଆଲିଆ ଭଟ୍ଟ। ଏୟାରପୋର୍ଟରେ ପାଦ ଦେବା ମାତ୍ରେ ହିଁ ଚାରିଆଡ଼େ ଖାଲି କ୍ୟାମେରା ଫ୍ଲାସ୍ ଆଉ ପାପାରାଜିଙ୍କ ଭିଡ଼। ଆଲିଆଙ୍କ ଏୟାରପୋର୍ଟ ଲୁକ୍ ଥିଲା ଏକଦମ କୁଲ୍, କମ୍ଫର୍ଟେବଲ ଏବଂ ସୁପର ଚିକ୍। ନିଜର ସେ ସିଗ୍ନେଚର ସ୍ମାଇଲ୍ ସହିତ ଯେତେବେଳେ ସେ କ୍ୟାମେରା ଆଡ଼କୁ ଦେଖି ହାତ ହଲାଇଲେ, ସେତେବେଳେ ସେଠାରେ ଉପସ୍ଥିତ ସମସ୍ତଙ୍କ ନଜର ତାଙ୍କ ଉପରେ ଅଟକି ଯାଇଥିଲା। ଗୋଟେ ପଟେ କାମର ଚାପ ଆଉ ଅନ୍ୟପଟେ ନିଜର ଷ୍ଟାଇଲକୁ ବଜାୟ ରଖିବା, ଆଲିଆ ଜାଣନ୍ତି କେମିତି ସବୁକିଛିକୁ ମ୍ୟାନେଜ କରିବା। ତାଙ୍କର ଏୟାରପୋର୍ଟ ଡାଏରୀ ଦେଖି ଲାଗୁଛି ଯେମିତି ସେ କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ଭାକେସନ ପାଇଁ ଉଡ଼ାଣ ଭରିବାକୁ ଯାଉଛନ୍ତି। ଆଜି ଆମ କ୍ୟାମେରାରେ କଏଦ ହୋଇଛନ୍ତି ଏକ super hot and fit moment. ଅନ୍ଧେରିର ଏକ ଜିମ୍ ବାରରେ ସ୍ପଟ୍ ହୋଇଛନ୍ତି ଟେଲିଭିଜନ ଆଉ ବଲିଉଡର ଚାର୍ମିଂ ବ୍ୟୁଟି ଚାହତ ଖାନ୍ନା। ନିଜର ପରଫେକ୍ଟ ଟୋନ୍ଡ ଫିଗର ଏବଂ କୁଲ୍ ଜିମ୍ ଆଉଟଫିଟ୍ରେ ସେ ଯେତେବେଳେ ବାହାରକୁ ଆସିଲେ, ସେଠାରୁ ତାଙ୍କୁ ଦେଖି ପାପାରାଜିମାନଙ୍କ କ୍ୟାମେରା ଫ୍ଲାସ୍ ଅଟକିବାର ନାଁ ନେଇନଥିଲା। ନୋ ମେକଅପ୍ ଲୁକ୍, ହାତରେ ସ୍ମାର୍ଟଫୋନ୍ ଆଉ ସେଇ କ୍ୟୁଟ୍ ସ୍ମାଇଲ୍ ସହିତ ଚାହତ ମିଡିଆକୁ ପୋଜ୍ ଦେଇ ପ୍ରମାଣ କରିଦେଇଛନ୍ତି କି ଫିଟନେସ୍ ମାମଲାରେ ସେ କାହାଠାରୁ କମ୍ ନୁହନ୍ତି। ୱାର୍କଆଉଟ୍ ପରେ ମଧ୍ୟ ତାଙ୍କ ଚେହେରାର ଗ୍ଲୋ ଏବଂ ସେଇ ସ୍ୱାଗ୍ ଭରା ଆଟିଟ୍ୟୁଡ୍ ପ୍ରତିଟି ଫ୍ୟାନ୍ସକୁ ଫିଟ୍ ରହିବା ପାଇଁ ଇନ୍ସପାୟାର କରୁଛି। ମାୟାନଗରୀର ଗଳିରେ ଆଜି ପୁଣି ଥରେ ଚମକିଛି ଏକ ସୁପରଷ୍ଟାରଙ୍କ ଚେହେରା। ମୁମ୍ବାଇର ଅନ୍ଧେରିରେ ଆମ କ୍ୟାମେରାରେ ସ୍ପଟ୍ ହୋଇଛନ୍ତି ସୋସିଆଲ ମିଡିଆର ସେନ୍ସେସନ୍ ଏବଂ ପ୍ରସିଦ୍ଧ କୋରିଓଗ୍ରାଫର ଧନଶ୍ରୀ ବର୍ମା। ନିଜର ଆଉଟଷ୍ଟାଣ୍ଡିଂ ଡ୍ୟାନ୍ସ ମୁଭ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଧନଶ୍ରୀ ଆଜି ନିଜର ଏକଦମ କାଜୁଆଲ, କୁଲ୍ ଏବଂ ଚିକ୍ ଲୁକ୍ରେ ନଜର ଆସିଛନ୍ତି। ଯେତେବେଳେ ସେ ଅନ୍ଧେରିରେ କ୍ୟାମେରା ସାମ୍ନାକୁ ଆସିଲେ, ସେ ଅପୂର୍ବ ଆତ୍ମବିଶ୍ୱାସ ଏବଂ ତାଙ୍କର ସେଇ ସିଗ୍ନେଚର ସ୍ମାଇଲ୍ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ପାପାରାଜିମାନଙ୍କୁ ଦେଖି ସେ ବହୁତ କ୍ୟୁଟ୍ ଅନ୍ଦାଜରେ ପୋଜ୍ ଦେଲେ ଏବଂ ହାତ ହଲାଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ। ନିଜର ଫ୍ୟାସନ ସେନ୍ସ ଏବଂ ସୁପର ଷ୍ଟାଇଲିଶ ଆଟିଟ୍ୟୁଡ୍ ଯୋଗୁଁ ଧନଶ୍ରୀ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। ଆଉ ଆଜି ମଧ୍ୟ ତାଙ୍କର ଏହି ସ୍ପଟେଡ୍ ଲୁକ୍ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଟିଭି ପରଦାରେ ପୁଣି ଥରେ ଏକ ନୂଆ ସ୍ପେଶାଲ କାହାଣୀର ଜବରଦସ୍ତ ଏଣ୍ଟ୍ରି ହେବାକୁ ଯାଉଛି, କାରଣ କଲର୍ସ ଟିଭି ନିଜର ଆଗାମୀ ମେଗା ଶୋ ଜୁଇ ମୁଇର ଗ୍ରାଣ୍ଡ ଲଞ୍ଚିଂ କରିଦେଇଛି। ଆଉ ଏହି ସ୍ପେଶାଲ ଇଭେଣ୍ଟକୁ ଅଧିକ ଷ୍ଟାର ଷ୍ଟଡେଡ୍ ଏବଂ ଗ୍ଲାମରସ୍ ବନାଇବା ପାଇଁ ଏକାଠି ପହଞ୍ଚିଛନ୍ତି ଟେଲି ଜଗତର ନାମୀ ଦାମୀ ଚେହେରା। ଶୋର ଲିଡ୍ କାଷ୍ଟ ସୁପର କ୍ୟୁଟ୍ ଏବଂ ଷ୍ଟାଇଲିଶ ଇଶା ସିଂ, ହ୍ୟାଣ୍ଡସମ୍ ହଙ୍କ ବିଜେନ୍ଦ୍ର କୁମେରିଆ, ଭେଟରାନ୍ ଆକ୍ଟର ଆୟୁବ ଖାନ, ସାଇ ଦେଓଧର ଏବଂ କୃଷାକ ଘୁଗେ ନିଜର ରୟାଲ ଆଉ ଏଲିଗେଣ୍ଟ ଆଉଟଫିଟ୍ସରେ ସିଧା ରେଡ୍ କାର୍ପେଟରେ ଜଳୁଥିବାର ନଜର ଆସିଛନ୍ତି। ନୂଆ ଶୋକୁ ନେଇ ସମସ୍ତ ଷ୍ଟାରକାଷ୍ଟଙ୍କ ଭିତରେ ଜବରଦସ୍ତ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥିଲା, ଯେଉଁଠି ସେମାନେ ମିଡିଆ ସାମ୍ନାରେ କ୍ୟୁଟ୍ ପୋଜ୍ ଦେବା ସହ ନିଜ କ୍ୟାରେକ୍ଟରର କିଛି ମଜାଦାର ଟ୍ୱିଷ୍ଟ ମଧ୍ୟ ସେୟାର କରିଛନ୍ତି। ତେବେ ଇଶା ଏବଂ ବିଜେନ୍ଦ୍ରଙ୍କର ଏହି ଫ୍ରେଶ୍ ଅନସ୍କ୍ରିନ୍ କେମିଷ୍ଟ୍ରି ଟିଭି ପରଦାରେ କେତେ ଧମାକା କରୁଛି, ତାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହେବ। ମାୟାନଗରୀ ମୁମ୍ବାଇର ବାନ୍ଦ୍ରା ଗଳିରୁ ଆସିଛି ଏକ super hot and romantic update. ଆମ କ୍ୟାମେରାରେ ଏକାଠି ସ୍ପଟ୍ ହୋଇଛନ୍ତି ବଲିଉଡର ସବୁଠାରୁ fit and bold sensation Krushna Shroff ଏବଂ ତାଙ୍କ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ। ନିଜର ଆଉଟଷ୍ଟାଣ୍ଡିଂ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା କୃଷ୍ଣା ଆଜି ନିଜର ଏକଦମ ସିଜଲିଂ କାଜୁଆଲ ଆଉ ଚିକ୍ ଆଉଟଫିଟ୍ରେ ନଜର ଆସିଥିଲେ। ଯେତେବେଳେ ଏହି ଲଭ୍ ବାର୍ଡସ୍ ବାନ୍ଦ୍ରାରେ ପାପାରାଜିମାନଙ୍କ ସାମ୍ନାକୁ ଆସିଲେ, ସେତେବେଳେ ଚାରିଆଡ଼େ କ୍ୟାମେରା ଫ୍ଲାସ୍ ଚମକି ଉଠିଥିଲା। ପରସ୍ପର ସହ ବହୁତ କମ୍ଫର୍ଟେବଲ ଏବଂ ଷ୍ଟାଇଲିଶ ଦେଖାଯାଉଥିବା ଏହି କପଲ ମିଡିଆକୁ ବହୁତ କ୍ୟୁଟ୍ ଏବଂ ସ୍ମାର୍ଟ ଅନ୍ଦାଜରେ ପୋଜ୍ ଦେଇଥିଲେ। ଦୁହିଁଙ୍କ କେମିଷ୍ଟ୍ରି ଆଉ ପରଫେକ୍ଟ ସ୍ୱାଗ ଭରା ଲୁକ୍ ଏବେ ସୋସିଆଲ ମିଡିଆରେ ପାରଦକୁ ବଢ଼ାଇ ଦେଇଛି। ମାୟାନଗରୀ ମୁମ୍ବାଇର ହଟସ୍ପଟ୍ ବାନ୍ଦ୍ରାରେ ଏକାଠି ଦେଖିବାକୁ ମିଳିଛି ଷ୍ଟାର୍ସମାନଙ୍କ ଏକ ମେଗା ଗ୍ୟାଙ୍ଗ। ହଁ, ଆମ କ୍ୟାମେରାରେ ସ୍ପଟ୍ ହୋଇଛନ୍ତି ସାଉଥ୍ ଏବଂ ବଲିଉଡର ପପୁଲାର ଚେହେରା ଲକ୍ଷ୍ମୀ ମଞ୍ଚୁ, ପାୱାର କପଲ ଜାକି ଭଗନାନୀ ଓ ରକୁଲ ପ୍ରୀତ ସିଂ ଏବଂ ତାଙ୍କ ସହ ଗ୍ଲାମରସ୍ ବ୍ୟୁଟି ପ୍ରଜ୍ଞା ଜୟସ୍ୱାଲ। ଯେତେବେଳେ ଏହି ସୁପର ଷ୍ଟାଇଲିଶ ଗ୍ୟାଙ୍ଗ ବାନ୍ଦ୍ରାରେ ଏକ ପପୁଲାର ହ୍ୟାଙ୍ଗଆଉଟ୍ ଜାଗାରୁ ବାହାରକୁ ଆସିଲେ, ସେତେବେଳେ ସେମାନଙ୍କର ହାଇ ଫ୍ୟାସନ୍, କାଜୁଆଲ ଆଉଟଫିଟ୍ସ ଏବଂ କୁଲ୍ ଆଟିଟ୍ୟୁଡ୍ ଚାରିଆଡ଼େ ନିଆଁ ଲଗାଇ ଦେଇଥିଲା। ରକୁଲ ଏବଂ ଜାକିଙ୍କ କ୍ୟୁଟ୍ କେମିଷ୍ଟ୍ରି ସାଙ୍ଗକୁ ଲକ୍ଷ୍ମୀ ଏବଂ ପ୍ରଜ୍ଞାଙ୍କ ସିଜଲିଂ ସ୍ୱାଗକୁ ଦେଖି ପାପାରାଜିମାନଙ୍କ କ୍ୟାମେରା ଫ୍ଲାସ୍ ଅଟକିବାର ନାଁ ନେଇନଥିଲା। ଏହି ଷ୍ଟାର ଷ୍ଟଡେଡ୍ ଗ୍ରୁପ୍ ବହୁତ ଚାର୍ମିଂ ଅନ୍ଦାଜରେ ମିଡିଆକୁ ହସି ହସି ପୋଜ୍ ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି।
ଗୁଲାବୀ ଶାଢ଼ୀ ଆଣି ଲାଲି ଲାଲ ଲାଲ ଦିଶତେ ମେ ଭାରି ରାଜା ଫଟୋ।
ବକ୍ସ ଅଫିସରେ ଧମାଲ ମଚାଇବାକୁ ଆସୁଥିବା ମଲ୍ଟିଷ୍ଟାରର କମେଡି ଫିଲ୍ମ ଧମାଲ 4ର ନୂଆ କ୍ରେଜି ଗୀତ ଶାଢ଼ୀର ଗ୍ରାଣ୍ଡ ଲଞ୍ଚ ହୋଇସାରିଛି। ଆଉ ଏ ମ୍ୟୁଜିକ୍ ଲଞ୍ଚ ଇଭେଣ୍ଟରେ ସୁପର ଗ୍ଲାମରସ୍ ବନାଇବା ପାଇଁ ସିଧା ଷ୍ଟେଜ୍ ଉପରକୁ ଓହ୍ଲାଇ ଆସିଥିଲେ କମେଡି କିଙ୍ଗ ରିତେଶ ଦେଶମୁଖ ଏବଂ ଗ୍ଲାମରସ୍ ବ୍ୟୁଟି ଅଞ୍ଜଳି ଆନନ୍ଦ। ଯେତେବେଳେ ଏହି ଦୁଇ ସୁପରଷ୍ଟାର୍ସ ନିଜର ଏକଦମ ଷ୍ଟାଇଲିଶ ଏବଂ ଏଲିଗେଣ୍ଟ ଲୁକ୍ରେ ମିଡିଆ ସାମ୍ନାକୁ ଆସିଥିଲେ, ସେତେବେଳେ ଚାରିଆଡ଼େ କ୍ୟାମେରା ସଟ୍ସର ଧୁମ୍ ମଚି ଯାଇଥିଲା। ଗୀତର ଟାଇଟେଲ ଶାଢ଼ୀ ଭଳି ଦୁହିଁଙ୍କ ଭିତରେ ଥିବା କେମିଷ୍ଟ୍ରି, ମଜାଦାର ଜୋକ୍ସ ଆଉ ସେହି ସୁପର କୁଲ୍ ଆଟିଟ୍ୟୁଡ୍ ସେଠାରେ ଉପସ୍ଥିତ ସମସ୍ତଙ୍କ ମନ ଜିତି ନେଇଥିଲା। ଦୁହେଁ ମିଶି ଗୀତର କିଛି ସିଗ୍ନେଚର ଷ୍ଟେପ୍ସ ମଧ୍ୟ ଦେଖାଇଥିଲେ, ଯାହା ଏବେ ଇଣ୍ଟରନେଟ୍ରେ ସେନ୍ସେସନ୍ ପାଲଟି ଯାଇଛି।
ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ନାଗବନ୍ଧମକୁ ନେଇ। ଫ୍ରେଣ୍ଡସ୍, ନାଗବନ୍ଧମ ହେଉଛି ଅଭିଷେକ ନାମାନଙ୍କର ନିର୍ଦ୍ଦେଶନାର ପ୍ରସ୍ତୁତ ଏକ ଭବ୍ୟ ତେଲୁଗୁ ଆଧ୍ୟାତ୍ମିକ ଆକ୍ସନ ଆଡଭେଞ୍ଚର ଚଳଚ୍ଚିତ୍ର, ଯେଉଁଥିରେ ପୌରାଣିକ ବିଶ୍ୱାସ ଏବଂ ମନ୍ଦ ଉପରେ ଭଲର ବିଜୟକୁ ଦେଖାଯାଇଛି। ପ୍ରାୟ 196 ମିନିଟ୍ସ ଡ୍ୟୁରେସନର ଏହି ଫିଲ୍ମରେ ବିରାଟ କର୍ଣ୍ଣା, ନାଭା ନିତେଶ ଏବଂ ରିଷଭ ସାହାନୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଚଳିତ ମାସ 3 ଜୁଲାଇରେ ଫିଲ୍ମ ଥିଏଟରରେ ରିଲିଜ ହେଇଛି। ଫିଲ୍ମର କାହାଣୀ ଶ୍ରୀରଙ୍ଗପୁରମର ଏକ ଐତିହାସିକ ମନ୍ଦିର ଉପରେ ଆଧାରିତ।
यह खजाना केवल धरती पर राज करवा सकता है।
ସେଠାରେ ଭଗବାନ ରଙ୍ଗନାଥଙ୍କ ପାଖରେ ରଖାଯାଇଥିବା ଏକ ପବିତ୍ର ଓ ରହସ୍ୟମୟ ସ୍ୱର୍ଣ୍ଣ ପଦ୍ମ ଦୁଇ ଜଣ ଲୋଭୀ ତଥା ଦୁର୍ଦ୍ଦାନ୍ତ ବ୍ୟକ୍ତି ଅବ୍ଦାଲି ଏବଂ ବୀରାଙ୍ଗିକା ନଜର ପଡ଼ିଥାଏ। ସେମାନେ ଏହାକୁ ହାସଲ କରିବାକୁ ଚାହାନ୍ତି। ଅନ୍ୟପଟେ ନାୟକ ରୁଦ୍ର ଏହି ପବିତ୍ର ସାମଗ୍ରୀର ସୁରକ୍ଷା ପାଇଁ ଏବଂ ନିଜ ସମାଜର ରକ୍ଷା ପାଇଁ ସେମାନଙ୍କ ବିରୋଧରେ ଛିଡ଼ା ହୋଇଛି ଏବଂ ଖୁବ୍ ଆକ୍ସନ ହୋଇଛି। 1756 ମସିହାର ଏକ ପୁରୁଣା ସଂଘର୍ଷ ଏବଂ ଧାର୍ମିକ ଶ୍ରଦ୍ଧାଳୁଙ୍କ ଉପରେ ହେଇଥିବା ଅତ୍ୟାଚାର କାହାଣୀ ଏହି ଲଢ଼େଇର ମୁଖ୍ୟ କାରଣ ସାଜିଥାଏ।
क्योंकि ये कल्कि युग नहीं, कलयुग है।
ଏହି ଚଳଚ୍ଚିତ୍ରର ସବୁଠୁ ବଡ଼ ଆକର୍ଷଣ ହେଉଛି ଏହାର ଅତି ସୁନ୍ଦର ସେଟ୍, ସୁନ୍ଦର ପ୍ରଡକ୍ସନ ଡିଜାଇନ ଏବଂ ଭିଏଫଏକ୍ସ।
ଚଳଚ୍ଚିତ୍ର ଆରମ୍ଭ ହୋଇଥିବା ପ୍ରଧାନ ତତ୍ତ୍ୱ ସମ୍ପର୍କ ରହସ୍ୟ ଏବଂ ନମୋରେ ଗୀତର କୋରିଓଗ୍ରାଫି ଦର୍ଶକଙ୍କୁ ବେଶ ଆକର୍ଷିତ କରିଛି। ଏହି ବ୍ୟତୀତ ନାୟକ ରୁଦ୍ର ଜଙ୍ଗଲର ସାପ, ଚିଲ ଏବଂ କୁମ୍ଭୀର ଭଳି ପ୍ରାଣୀମାନଙ୍କ ସହ ଲଢ଼େଇ କରିଦେବାର ଆଡଭେଞ୍ଚର ଦୃଶ୍ୟଗୁଡ଼ିକ ବଡ଼ ପରଦାରେ ଦେଖିବା ପାଇଁ ବେଶ ରୋମାଞ୍ଚକର ହୋଇଛି।
तो मैं इस दुनिया पर राज करने वाला राक्षस हूँ।
ସଂକ୍ଷେପରେ କହିବାକୁ ଗଲେ ନାଗବନ୍ଧମ ହେଉଛି ଏକ ବଡ଼ ବଜେଟର ଆଧ୍ୟାତ୍ମିକ ଆକ୍ସନ ଫିଲ୍ମ, ଯାହା ସମ୍ପର୍କିତ ସମୟର ସାମାଜିକ ଧର୍ମ ଭାବନାକୁ ଆଧାର କରି ତିଆରି କରାଯାଇଛି। ଯଦି ଆପଣଙ୍କୁ ଅଖଣ୍ଡା କିମ୍ବା କାର୍ତ୍ତିକେୟ ଭଳି ଦେବାଦେବୀ ଏବଂ ମନ୍ଦିରର ରହସ୍ୟ ଉପରେ ଆଧାରିତ ଆକ୍ସନ ସିନେମା ପସନ୍ଦ, ତେବେ ଏହି ଚଳଚ୍ଚିତ୍ରଟି ଆପଣଙ୍କୁ ଖୁବ୍ ଏଣ୍ଟରଟେନିଂ ଲାଗିବ। ନିର୍ଦ୍ଦେଶକ ଅଭିଷେକ ନାମାଙ୍କର ନୂଆ ତେଲୁଗୁ ଚଳଚ୍ଚିତ୍ର ନାଗବନ୍ଧମ ସାମ୍ପ୍ରତିକ ସାମାଜିକ ରାଜନୈତିକ ଚିନ୍ତାଧାରାକୁ ଆଧାର କରି ନିର୍ମିତ କରାଯାଇଛି। ନିଜ ସମାଜର ରକ୍ଷା ପାଇଁ ଭଗବାନଙ୍କର ଅଂଶ ବିଶେଷ ଭାବ ଜନ୍ମ ନେଇଥିବା ଜଣେ ନାୟକର ଗାଥାକୁ ବଡ଼ ପରଦାରେ ଉପସ୍ଥାପନ କରାଯାଇଛି। ମୋତେ ଏହି ଫିଲ୍ମ ବହୁତ ଆଡଭେଞ୍ଚରସ୍ ଲାଗିଲା। ଆପଣଙ୍କୁ କେମିତି ଲାଗିବ ତାହା ଆପଣମାନେ ଦେଖିଲା ପରେ କହିପାରିବେ। So as I always request, ଯଦି ଆପଣମାନଙ୍କୁ ଏହି ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ଅଛି, as I always request, please, please, please visit your nearest theaters and watch this beautiful, interesting VFX wala movie. Friends, it's time for events. ଆପଣ ମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି ଆମେ ଇ3ରେ ଆଣୁଛୁ। ତେବେ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କୋଉ ଯାତ୍ରା ରହିଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସାଲେପୁର ଜଗନ୍ନାଥ ମନ୍ଦିରଠାରେ ଓଡ଼ିଆ ଚଳଚ୍ଚିତ୍ର ପଶାପାଲିର ଶୁଭମୁହୂର୍ତ୍ତ ହୋଇଛି। ବିକ୍ରାନନ୍ଦ କର ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ରରେ ଶ୍ରୀମୟୀ ମିଶ୍ର ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନାରେ ଆରମ୍ଭ ହେବାକୁ ଥିବା ଚଳଚ୍ଚିତ୍ର ପଶାପାଲିର ପ୍ରଯୋଜକ ପ୍ରଶାନ୍ତ କୁମାର କର ରହିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଭାବେ ଦିଲ୍ଲୀପ କୁମାର ଦାସ ଦାୟିତ୍ୱ ନିର୍ବାହ କରିଛନ୍ତି। ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ କଳାକାର ଅଭିନୟ କରୁଥିବା ପ୍ରଯୋଜକ କହିଛନ୍ତି। ପଶାପାଲିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଋତୁରାଜ କ୍ରିଷ୍ଣା ବେହୁରା, ଇରା ମହାନ୍ତିଙ୍କ ଭଳି ସୁନାମଧନ୍ୟ କଣ୍ଠଶିଳ୍ପୀ କଣ୍ଠଦାନ କରିଥିବା ବେଳେ ଡକ୍ଟର ନିର୍ମଳ ନାୟକ ଗୀତ ରଚନା କରିଛନ୍ତି। ଅଭିନୟରେ ଶ୍ରୀମୟୀ, ଋତୁରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ ଓ ପ୍ରଥମ ଥର ପାଇଁ ଦୁଷ୍ମନ୍ତଙ୍କୁ ଖଳନାୟକ ଭୂମିକାରେ ଦର୍ଶକ ଦେଖିବେ। ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ପ୍ରଶାନ୍ତ କୁମାର କରଙ୍କ ରଚିତ ପୁସ୍ତକ ପରିକଳ୍ପନା ଉପରେ ଆଧାରିତ। ଚଳଚ୍ଚିତ୍ର ମାଧ୍ୟମରେ ଦେଶର ଆର୍ଥିକ ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ପ୍ରୟାସ କରାଯାଇଛି।
ରୂପେଲି ପରଦାକୁ ଆସିବ କି ବିଜେଡି ଗୁମର? ଆମେ ଏମିତି କିଛି ଏଇଥିପାଇଁ କହୁଛୁ କାହିଁକିନା ଫିଲ୍ମ ମାଧ୍ୟମରେ ଆସିବାକୁ ଯାଉଛନ୍ତି ଶ୍ରୀମୟୀ ମିଶ୍ର ଏବଂ ଗୋଟିଏ ଫିଲ୍ମର ମୁହୂର୍ତ୍ତ ଆଜି ସକାଳେ ହୋଇଛି ଏବଂ ଫିଲ୍ମର ନାଁ ରହିଛି ପଶାପାଲି ଏବଂ ଯାହାର ଟ୍ୟାଗଲାଇନ୍ ମଧ୍ୟ ରହିଛି ଖେଳ ରାଜନୀତିର। ଆମେ ଏ ବିଷୟରେ ଆଲୋଚନା କରିବା, ତା ପୂର୍ବରୁ କିଛି କଥା କହି ରଖିବାକୁ ଚାହିଁବି, କାହିଁକିନା ଯେତେବେଳେ ବିଜେଡିରୁ ନିଲମ୍ବିତ ହେଲେ ପରେ ପରେ ଅନେକ ଗୁଡ଼ିଏ ପୋଷ୍ଟ ତାଙ୍କର ଚର୍ଚ୍ଚାକୁ ଆସିଲା, ଅନେକ ଗୁଡ଼ିଏ କଥା ସେ କହିଲେ ସୋସିଆଲ ମିଡିଆରେ, ଅନେକ କଥା ବୁଝେଇବାକୁ ଚାହିଁଲେ, କେତେବେଳେ ଭଣ୍ଡ ସନ୍ନ୍ୟାସୀ କଥା ସେ ଉଠେଇଲେ, ବିଜେଡି ଗୁମର କଥା ମଧ୍ୟ କହିଲେ, ଅନେକ ଗୁଡ଼ିଏ ଅକୁଆ କଥା ମଧ୍ୟ ରହିଯାଇଛି, ତାହା ଆସିବ କି ଏଇ ଚଳଚ୍ଚିତ୍ର ମାଧ୍ୟମରେ? ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀମୟୀ ମିଶ୍ର। ମ୍ୟାଡାମ, ସ୍ୱାଗତ। ମ୍ୟାଡାମ, ଆଜି ସକାଳୁ ଗୋଟେ ହଇଚଇ ସୃଷ୍ଟି ହେଇଛି, କାହିଁକିନା ଗୋଟେ ଫିଲ୍ମ ଆସୁଛି ପଶାପାଲି। ଇଏ କଣ ସତ କାହାଣୀ? ଆଉ ସେଇ ଯୋଉ ଅକୁଆ କଥା ଗୁଡାକ ଆପଣଙ୍କ ସୋସିଆଲ ମିଡିଆରେ କହିପାରୁନାହାନ୍ତି, ସେଇ କଥା ଗୁଡାକ ଏଇଥିରେ ରହିଛି କି?
ଯାହା ଖୁସି ଲାଗିଲା, ଓଡ଼ିଆ ଫିଲ୍ମର ମୁହୂର୍ତ୍ତରୁ ଏତେ ହଇଚଇ ସୃଷ୍ଟି ହେଇଛି, ସେଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ କଥା ଏବଂ ଶୁଭ ସଂକେତ ବୋଲି ମୁଁ ଭାବୁଛି। ଏବଂ ଟ୍ୟାଗ ଲାଇନ୍ ଏବଂ ଟାଇଟେଲ ଆପଣଙ୍କୁ ଭଲ ଲାଗିଛି ତାହେଲେ?
ନିଶ୍ଚିତ ଭାବରେ ଭଲ ଲାଗିଛି ଆଉ ଗୁଡାଏ କଥା ବଖାଣୁଛି କି ରାଜନୀତିର କଥା, ଇଏ ବିଜେଡି କଥା, କାହିଁକି ନା ଆପଣ ଯେହେତୁ ବିଜେଡିରୁ ଆସିଛନ୍ତି, ଇଏ ବିଜେଡି କଥା ରହିଛି କି ଆ ଭିତରେ? ସମସ୍ତଙ୍କର ପ୍ରଶ୍ନ ସେଇଠି ହିଁ ଅଛି।
ଦେଖନ୍ତୁ, ପଶାପାଲି ଇଏ ଗୋଟେ ଯୁଦ୍ଧର ଆରମ୍ଭ କରିଥିଲା। ଯେତେବେଳେ ପଶାପାଲିରେ ପାଣ୍ଡବମାନେ ହାରି ଯାଇଥିଲେ, ସେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ ସହିବାକୁ ପଡ଼ିଥିଲା। ସେଇଠି ଧୃତରାଷ୍ଟ୍ର ଥିଲେ, ଯିଏ କିଛି କରିପାରିଲେ ନାହିଁ। ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥିଲେ, ଯେଉଁମାନେ କିଏ ଧନୁର୍ଧାରୀ, କିଏ ଅତ୍ୟନ୍ତ ଶକ୍ତିଶାଳୀ, ତଥାପି ସେମାନେ କିଛି କରିପାରିଲେ ନାହିଁ ଆଉ କିଛି ଜଣ ନୀରବ ରହିଲେ। କିନ୍ତୁ ସେଇ ପଶାପାଲି ଖେଳ ହିଁ ମହାଭାରତ ଭଳି ଗୋଟିଏ ବଡ଼ ଯୁଦ୍ଧକୁ ଜନ୍ମ ଦେଇଥିଲା। ଠିକ୍ ସେଇଭଳି ରାଜନୀତିରେ, ରାଜନୈତିକ ଖେଳରେ କିଏ କେତେବେଳେ ଜିତିଯାଏ, କିଏ କେତେବେଳେ ହାରିଯାଏ, କିଏ କ୍ଷମତାକୁ ହାସଲ କରିବା ପାଇଁ କୋଉ ବି ସ୍ତରକୁ ଯାଇପାରେ, କିଏ ନିଜ କ୍ଷମତାକୁ ଆଉ କାହାକୁ ଉତ୍ତରାଧିକାରୀ ଦେଇ ବି ଦେଇପାରେ। ଏମିତି ଅନେକ କାହାଣୀ ପଞ୍ଚାୟତ ସ୍ତର ରାଜନୀତିରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱଙ୍କ ରାଜନୀତି ପର୍ଯ୍ୟନ୍ତ ମଧ୍ୟ ସେଇଭଳିଆ ଅନେକ କାହାଣୀ ଥାଏ। ତ ସେଇଭଳିଆ ରାଜନୈତିକ କାହାଣୀକୁ ନେଇ ଗୋଟେ ଭିନ୍ନ ସ୍ୱାଦର ସିନେମା ଓଡ଼ିଆ ସିନେମା ଜଗତକୁ ଭେଟି ଦେବାକୁ ଯାଉଛନ୍ତି ବିକଳାନନ୍ଦ କର ପ୍ରଡକ୍ସନ। ଏବଂ ସଞ୍ଜୟ ନାୟକ ହେଉଛନ୍ତି ଜଣେ ଏକ୍ସପିରିଏନ୍ସଡ ଡାଇରେକ୍ଟର, 50ରୁ ଉର୍ଦ୍ଧ୍ୱ ଫିଲ୍ମ ସେ ଦେଇଛନ୍ତି। ତ ଦର୍ଶକଙ୍କର ସ୍ୱାଦ, ଦର୍ଶକଙ୍କର ରୁଚିକୁ ସେ ଭଲ ଭାବରେ ଜାଣିଛନ୍ତି। ମଳୟ ମିଶ୍ର ସାର୍ ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ଋତୁରାଜ ଗାଇଛନ୍ତି। ତ ସବୁଆଡ଼ୁ ଦେଖିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଆସୁଛି, କିନ୍ତୁ ଟିକେ ଭିନ୍ନ ସ୍ୱାଦର। କାହିଁକି ନା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ଦର୍ଶକ ହିସାବରେ ଦେଖିଛି, ମୁଁ ତ 10 ବର୍ଷ ହେଲା କାମ କରୁନଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ଦେଖିଛି ଯେ ରୋମାଣ୍ଟିକ ଫିଲ୍ମ ଆସୁଛି, ଥ୍ରିଲର ଆସୁଛି, ଆକ୍ସନ ମୁଭି ଆସୁଛି, ଭୂତ ଫିଲ୍ମ ଆସୁଛି ଏବଂ ସବୁ ଫିଲ୍ମର ରୁଚି ଅଲଗା ଅଲଗା ଅଛି। କମେଡି ମୁଭି ବି ଆସୁଛି, ତନ୍ତ୍ରମନ୍ତ୍ର ମୁଭି ବି ଆସିଯାଇଛି। ତ ରାଜନୈତିକ ମୁଭି ବହୁ ବର୍ଷ ଧରି ଆସିନଥିଲା। ଏଇଟା ଗୋଟେ ଭିନ୍ନ ସ୍ୱାଦର କାହାଣୀ ଆସୁଛି। ମୁଁ ଭାବୁଛି ଦର୍ଶକମାନେ
କିନ୍ତୁ ସତ କାହାଣୀ।
ନାଇଁ, ଏଇଟା କୌଣସି ବାୟୋପିକ୍ ହଉନାହିଁ। ଏବଂ ଆପଣ ଦେଖିବେ, ଯେକୌଣସି ମୁଭିକୁ ଦେଖନ୍ତୁ, ଆଇଦର ସେଟା ସୋସାଇଟିରୁ ଇନ୍ସପାୟାର୍ଡ ହେଇକରି ତିଆରି ହୁଏ ଅର୍ ସେ ମୁଭିଟି ହେଲା ପରେ ସୋସାଇଟି ତା ଦ୍ୱାରା ଇନ୍ସପାୟାର୍ଡ ହୁଏ। ଏଇଟା ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ। ଯେହେତୁ ମୁଁ ରାଜନୀତିରେ ଅଛି, ଗୋଟେ ଦଳରେ ଥିଲି, ତେଣୁକରି ମତେ ନେଇ ଏଭଳି ଚର୍ଚ୍ଚା ହେବା ଏଇଟା ଗୋଟେ କିଛି ନୂତନତ୍ୱ ନୁହଁ। କିନ୍ତୁ ଏତିକି କହିବି ଯେ ଯଦି କମେଡି ମୁଭି ବା ରୋମାଣ୍ଟିକ ମୁଭି ହେଇଥାନ୍ତା, ହୁଏତ ମୁଁ କରିନଥାନ୍ତି। ଯେହେତୁ ରାଜନୈତିକ ସ୍ୱାଦ, ରାଜନୈତିକ ଛୁଙ୍କ ରହୁଛି ଏବଂ ସୋସିଆଲ ରିଫର୍ମେସନ ପାଇଁ ରାଜନୈତିକ କ୍ଷେତ୍ରରେ ଆମେ କ'ଣ କରିପାରିବା, ପାୱାର ଯଦି ପାଖରେ ଥିବ, ତାକୁ ନେଇ ଯେହେତୁ କାହାଣୀଟା ତିଆରି ହେଉଛି, ସେଥିପାଇଁ ମୁଁ ହଁ କରିଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ଏମିତି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:25, ଶନିବାର ଅପରାହ୍ନ 1:25 ଏବଂ ରବିବାର ସକାଳ 9:25ରେ। Till then, tata, bye bye, ନମସ୍କାର, love you all, but keep watching our favourite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।